ଅସରାଏ ବର୍ଷାରେ ଉବୁଟୁବୁ ହଜାରେ ବର୍ଷର ସହର। ନାଳପାଣିରେ ବୁଡ଼ି ରହିଛି କଟକ ସହରର ତଳି ଅଞ୍ଚଳ। ସାମାନ୍ୟ ମୌସୁମୀ ବର୍ଷାରେ କିଭଳି ସ୍ଥିତି ବେହାଲ ହୋଇଯାଇଛି ସିଲଭର ସିଟିର, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ସାହି ଗଳିରେ ଚାଲୁଛି ଆଣ୍ଠୁଏ ଉଚ୍ଚର ଅପରିଷ୍କାର ପାଣି। ଘର ଭିତରେ ବି ପାଣି ପଶିଛି। ପରିସ୍ଥିତି ଏମିତି ଯେ ଘରୁ ବାହାରିବା ମୁସ୍କିଲ।
ସଦାବେଳେ ପାଣି ଜମି ଆସି, ଆଉ ଆଜି ଯାହା ପ୍ରୋବ୍ଲେମ୍ ହେଇଛି, ବିନା ବର୍ଷାରେ ପାଣି ଯେଉଁ ନଈ ବଢ଼ି ସୃଷ୍ଟି ହେଉଛି ସଦାବେଳେ, ଏଇଟା ହେଉଛି ଜାଇକା କାମ ନେଇକିରି।
ବର୍ଷା ନ ହଉଣୁ ବି ଆମ ଏରିଆରେ ଖାଲି ପାଣି ଭର୍ତ୍ତି ରହୁଛି, ଯାହାଦ୍ୱାରା ଆମେ ନା ବାହାରକୁ ବାହାରି ପାରୁଛୁ ନା କୌଣସି କ୍ଷୀରବାଲା ତକ ବି ଆମ ମନା କରିଦେଉଛି କି ତମ ଏରିଆରେ ଏତେ ଅପରିଷ୍କାର ପାଣି, ଆମେ ଯିବୁନି। ପରିବାବାଲା ବି ଆସୁନାହାନ୍ତି।
ଅଳ୍ପ ବର୍ଷାରେ ଜଳବନ୍ଦୀ ସମସ୍ୟା ଭୋଗୁଥିବା ଏ ଅଞ୍ଚଳ ହେଲା କଟକର ମକରବାଗ ସାହି। ଦୀର୍ଘ ବର୍ଷ ହେଲା ଏଠାରେ ଜାଇକା ପକ୍ଷରୁ ବକ୍ସ ଡ୍ରେନ୍ କାମ ଜାରି ରହିଛି। ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ଡ୍ରେନ୍ଗୁଡ଼ିକୁ ବନ୍ଦ କରି କାମ ଚାଲିଛି। ଫଳରେ ତଳି ଅଞ୍ଚଳର ନାଳ ପାଣି ନିଷ୍କାସନ ହୋଇପାରୁନାହିଁ। ଆଉ ବର୍ଷା ହୋଇଗଲେ ସ୍ଥିତି ସଙ୍ଗୀନ ହୋଇପଡ଼ୁଛି। ତେବେ ଏହି ସମସ୍ୟା ଆଜିକାର ନୁହେଁ, ବର୍ଷ ବର୍ଷ ଧରି ବକ୍ସ ଡ୍ରେନ୍ କାମ ଜାରି ରହିଛି। ଆଉ ସେବେଠୁ ଅପରିଷ୍କାର ପାଣିରେ ଜୁଝି ହେଉଛନ୍ତି ଅଞ୍ଚଳବାସୀ।
ନାଳ ପାଣି ଗୁଡ଼ା ନାଳ ସଫା ହଉନି କି ନାଇଁ, ନାଳ ପାଣି ଗୁଡ଼ା ପଶୁଛି। ଏବେ ବର୍ଷା ନହେଇ ନାଳ ପାଣି ଗୁଡ଼ା ଠେଲୁଛି ଜାଇକାର ପାଣି, କିନ୍ତୁ ଜାଇକା ବାଲା କହୁଛି ଆମର ସେ କିଛି ପ୍ରୋବ୍ଲେମ୍ ନାହିଁ।
ସେପଟେ ବକ୍ସ ଡ୍ରେନ୍ ପାଇଁ ମକରବାଗ ସାହି ବାସିନ୍ଦା ଭୋଗୁଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ସିଏମ୍ସି ମେୟର। ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ କହିବା ସହ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି।
ଆମେ ଚେଷ୍ଟା କରୁଛୁ, ଆଜି ଆଲୋଚନା କରୁଛୁ, ନହେଲେ ପମ୍ପିଂ କରି ମଟର ପମ୍ପ କରି ବ୍ୟବସ୍ଥା କରିବୁ, କାରଣ ଏଇଟା ବକ୍ସ ଡ୍ରେନ୍ର ପ୍ରଭାବ। ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଚାଲିଛି, ଜଳବନ୍ଦୀ ହେବ, କିନ୍ତୁ ଆମେ ଚେଷ୍ଟା କରୁଛୁ ଅଧଘଣ୍ଟା ଭିତରେ ପାଣି ଯେମିତି କ୍ଲିୟର ହେବ।
ସାମାନ୍ୟ ବର୍ଷାରେ କଟକରେ ଏଭଳି ସ୍ଥିତି ଉପୁଜିଥିବା ବେଳେ ଆଗକୁ ବର୍ଷା ଅଧିକ ହେଲେ ପରିସ୍ଥିତି ଜଟିଳ ହେବା ନେଇ ଆଶଙ୍କା କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।